ନିଶ୍ଚିତ ଭାବରେ ଶୁଣୁଛନ୍ତି, ଶୁଣୁନାହାନ୍ତି ବୋଲି କ'ଣ ମାନୁଛନ୍ତି ନା ନାଇଁ ଅପେକ୍ଷା କରିବା। ଶୁଣୁଛନ୍ତି ନିଶ୍ଚିତ ଭାବରେ। ପ୍ରତ୍ୟେକ ସୂର୍ଯ୍ୟୋଦୟ ଏକ ନୂଆ ସୂର୍ଯ୍ୟୋଦୟର ଅନୁମାନ। ଏବଂ 25/11/2025ରେ ଧ୍ୱଜା ଉତ୍ତିଷ୍ଠ ହେଲା ଅଯୋଧ୍ୟାରେ, ଆଉ ତାର ରାଜ ଆଜି ବିଧାନସଭା ଆଗରେ ନିଆଁ ଜଳିଲା। ତେଣୁକରି ଆଉ ଗୋମାତାଙ୍କର ଉପରେ ଅତ୍ୟାଚାର ସହିବା ପାଇଁ ଗୋରକ୍ଷକର ଶକ୍ତି ନାହିଁ। ଗୋରକ୍ଷକମାନଙ୍କୁ ଯଦି ତୁମେ ଜେଲ୍ ପଠାଇବ, ତାହେଲେ ତାଙ୍କ ବାପା ମା ଭୋଟ ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ବିଜେପିକି ଭୋଟ ଦେଇକି ଭୁଲ ହେଇଗଲା। ପୁଅଟା ହୁଏତ ମାନିଯିବ, ହଉ ତୁମେ ଠିକ୍ କରୁଛ, ତୁମେ ଜାଣିନ, ତୁମ ଅଜାଣତରେ ପିଲାଟାକୁ ଜେଲ୍ ନେଇଗଲେ। ପୋଲିସ ଡିପାର୍ଟମେଣ୍ଟ ଭିତରେ, IAS ଭିତରେ ମଧ୍ୟ ଆହୁରି ବିଜେଡ଼ି ପାର୍ଟିର ଲୋକ ଅଛନ୍ତି, ପାଣ୍ଡିଆନର ଚେଲାଚେଲି ଅଛନ୍ତି। ତେଣୁକରି ଆଉ ନିଶ୍ଚିତ ଏହା ନିଶ୍ଚୟ ନୁହେଁ ଯେ ପୁରା ସମସ୍ତେ ମୋହନ ଚରଣ ମାଝୀଙ୍କ ସରକାରକୁ, ତାଙ୍କର ନ୍ୟାୟ, ତାଙ୍କର ବିଚାରକୁ ସରଳ, ନିରୀହ, ନିଷ୍କପଟ, ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ କୋଟି କୋଟି ଟଙ୍କାର ମାଲିକ ନୁହନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ଦିନ ଥିଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ କିଏ ଦେଖିପାରୁନଥିଲେ, ଆଉ ସିଏ ଯଦି ସାଧାରଣ ଲୋକଙ୍କ କଥା ଶୁଣୁଛନ୍ତି। ଆଉ ବିଧାନସଭାରେ ଆମେ ଯେତେବେଳେ କୁମ୍ଭମେଳାରେ କହୁଥିଲୁ, ରୁଷିଆର, ଆମେରିକାର ଲୋକମାନେ ଆସିକି ଆମକୁ ଶରଣ କରୁଥିଲେ, ଆଉ ସବୁ ବ୍ୟବସ୍ଥା ହେଉଥିଲା। ମହନ୍ତ ଯୋଗୀ ଆଦିତ୍ୟନାଥଙ୍କର ସେଇଠି କଡ଼ା ଶାସନ ଚାଲିଛି, ଗୋରକ୍ଷା ହେଉଛି, ଭକ୍ତମାନେ ସେଇଠି ଗୋରକ୍ଷା ପରେ ବର୍ତ୍ତମାନ ମଦ ଦୋକାନ ବନ୍ଦ କରିବା ଉପରକୁ ପଳେଇଲେଣି, ସେମାନେ ଆଉ ଟିକେ ଆଗକୁ ପଳେଇଲେଣି। ତେଣୁକରି ଆମେ ସରକାରଙ୍କୁ ଏଇଠି ଅନୁରୋଧ କରୁଛୁ ଯେ ଗୁଜୁରାଟ ସରକାର ଯଦି ଆଜୀବନ କାରାଦଣ୍ଡ କଲେ, ତାହେଲେ ଓଡ଼ିଶା ବିଧାନସଭାରୁ ଜଗନ୍ନାଥଙ୍କର ଆଦେଶ ଭାବରେ ଗୋହତ୍ୟାକାରୀ ଫାଶୀ, ଯାହାଫଳରେ କି ଓଡ଼ିଶାର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବରପୁତ୍ର ବିଜୁ ପଟ୍ଟନାୟକ, ତାପରେ ମୋହନ ଚରଣ ମାଝୀ, ଯିଏ ଗୁଜୁରାଟ ସରକାରଙ୍କଠୁ ଆଉ ଗୋଟିଏ ପାଦ ଆଗେଇ ଗଲେ। ତେଣୁକରି ମୁଁ କହିବି, କଳିଙ୍ଗା ସାହସିକା ଉତ୍କଳ ସମ ଦେଶ ନାସ୍ତି ମହିତଳେ, ଗୁଣବନ୍ତ ବିଶ୍ୱମାର୍ଯ୍ୟମ ବସୁଧୈବ କୁଟୁମ୍ବକମ।
ସୁନ୍ଦର କଥା କହିଲେ, ବସୁଦେବ।
କ'ଣ ରହିଛି କାରଣ ମାନେ ଆପଣ ଯଦି ପୁରାଣ ପଢ଼ିବେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ପଞ୍ଚମ ଅବତାର ସ୍ୱୟଂ ଭଗବାନ ମଧ୍ୟ ସଂଘର୍ଷ କରିଥିଲେ ଗୋମାତାର ରକ୍ଷା ପାଇଁ ବୋଲି। ଯେତେବେଳେ ପରଶୁରାମ ଭଗବାନଙ୍କର ମା, ବାପା, ଭାଇଙ୍କୁ ଯେତେବେଳେ ସହସ୍ରାର୍ଜୁନ ରାଜା ମାରିଦେଲେ, କ୍ଷତ୍ରିୟ କୂଳ ଧ୍ୱଂସ କରିଦେଇଥିଲେ। ଆଉ ଇନ୍ଦିରା ଗାନ୍ଧୀ ଯେତେବେଳେ ଲାଲକିଲ୍ଲା ସାମ୍ନାରେ 5000 ସାଧୁ ସନ୍ଥ ନାଗା ବାବାମାନଙ୍କୁ ମାରିଦେଲେ, ତାର ଫଳ ଆଜି କଂଗ୍ରେସ ବି ଭୋଗ କରୁଛି। ତେଣୁକରି ଗୋମାତାଙ୍କ ପ୍ରତି ଆଉ ଗୋରକ୍ଷକମାନଙ୍କ ପ୍ରତି ଯିଏ ଅବହେଳା କରିବ, ତା ଭେଳା ବୁଡ଼ିବ।